ଭୁବନେଶ୍ବର ରବିନ୍ଦ୍ର ମଣ୍ଡପରେ ଚାଲିଥିବା ଅନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟ ମହୋତ୍ସବର ଦ୍ୱିତୀୟ ଦିବସରେ ରାଜଧାନୀର ନୃତ୍ୟାଞ୍ଜଳି ଅନୁଷ୍ଠାନର କଳାକାରମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଛନ୍ତି। ବରିଷ୍ଠ ଓଡ଼ିଶୀ ନୃତ୍ୟ ଗୁରୁ ଶ୍ରୀ ପୁଷ୍ପରଞ୍ଜନ ମଙ୍ଗରାଜଙ୍କ ସଂଯୋଜନା ଏବଂ ନିର୍ଦ୍ଦେଶନାରେ ନୃତ୍ୟଶିଳ୍ପୀମାନେ ଦେଶାତ୍ମବୋଧକ ନୃତ୍ୟ ଜୟଦେବୀ ଜନ୍ମଭୂମି ପରିବେଷଣ କରିଥିଲେ। କଳାକାରମାନଙ୍କ ଉଚ୍ଚକୋଟୀର ନୃତ୍ୟ ପୁରା ପରିବେଶକୁ ଭାବାବେଗମୟ କରିଦେଇଥିଲା। ଉପସ୍ଥିତ ଦର୍ଶକମାନଙ୍କ ମଧ୍ୟରେ ଦେଶପ୍ରୀତିର ଶିହରଣ ସୃଷ୍ଟି କରିଥିଲା। ନୃତ୍ୟଶିଳ୍ପୀଙ୍କ ନୃତ୍ୟାଭିନୟରେ ସମସ୍ତେ ମନ୍ତ୍ରମୁଗ୍ଧ ହୋଇଯାଇଥିଲେ। ଏହି ନୃତ୍ୟର ସଙ୍ଗୀତ ସଂଯୋଜନା କରିଥିଲେ ଗୁରୁ ଶ୍ରୀ ସୁକାନ୍ତ କୁମାର କୁଣ୍ଡୁ ଓ ଗୁରୁ ଶ୍ରୀ ଧନେଶ୍ୱର ସ୍ୱାଇଁ। ନୃତ୍ୟ ପରିବେଷଣ କରିଥିଲେ ବର୍ଷା ପ୍ରିୟଦର୍ଶିନୀ, ସମୃଦ୍ଧା ମହାନ୍ତି, ଅଙ୍କିତା ସାହୁ ଏବଂ ଟିମ୍।